ଦାରିଙ୍ଗବାଡ଼ି ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଖାଇ ଏମ୍କେସିଜିରେ ଭର୍ତ୍ତି ହୋଇଥିବା ୬ ଅସୁସ୍ଥଙ୍କ ଭିତରୁ ୨ ଜଣ କଟକ ସ୍ଥାନାନ୍ତର ହୋଇଛନ୍ତି। ଏସ୍ସିବି ନ୍ୟୁ ମେଡିସିନ୍ ୱାର୍ଡର ଆଇସିୟୁରେ ୨ ଗୁରୁତର ଟୁନି ମାଝୀ ଏବଂ ଜିତା ମାଝୀଙ୍କର ଚିକିତ୍ସା ଚାଲିଛି। ଗତକାଲି ରାତିରେ ୨ ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ କଟକକୁ ସ୍ଥାନାନ୍ତର କରାଯାଇଛି। ୨ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ହେପାଟୋଲୋଜି ବିଭାଗର ମୁଖ୍ୟଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଚିକିତ୍ସା କରୁଛି। ସେପଟେ ଏମ୍କେସିଜି ମେଡିକାଲରେ ଆଉ ୪ ଜଣଙ୍କର ଚିକିତ୍ସା ଜାରି ରହିଛି।
ବର୍ତ୍ତମାନ ୨ ଜଣ ଯାକ ଗୁରୁତର ଅଛନ୍ତି, ତେଣୁ ଆମେ ତାଙ୍କୁ ଆଇସିୟୁରେ ରଖି ଚିକିତ୍ସିତ କରୁଛୁ। ତାଙ୍କର ହେପାଟୋଲୋଜି କଲ୍ ଆମେ ଦେଇଛୁ। ମୋ ସାଥିରେ ସୁଶାନ୍ତ ବାବୁ ଅଛନ୍ତି, ଯିଏ ଆମର ହେପାଟୋଲୋଜି HOD, doctor Manas ଅଛନ୍ତି ଆମର ହେପାଟୋଲୋଜିର ଆସିଷ୍ଟାଣ୍ଟ ପ୍ରଫେସର, ଡକ୍ଟର ଦେଶବନ୍ଧୁ ଅଛନ୍ତି ଆମ ମେଡ଼ିସିନ ଆସିଷ୍ଟାଣ୍ଟ ପ୍ରଫେସର। ଆମ ICU team, medicine team, hepatology team ମିଶିକି ତାଙ୍କର ଚିକିତ୍ସା କରୁଛନ୍ତି ଆଉ ତାର ଡାଇରେକ୍ଟ ସୁପରଭିଜନ ଆମର dean superintendent madam professor Lucy Das କରୁଛନ୍ତି।
ବର୍ତ୍ତମାନ ତାଙ୍କର ଜଣଙ୍କର ପେଟ ବଥା ହେଉଛି, ବାନ୍ତି ହେଉଛି, ଆଉ ଜଣେ ଟିକେ ବେହୋସ ଭଳିଆ ଜଣାପଡ଼ୁଛନ୍ତି, ଜ୍ୱର ମଧ୍ୟ ଅଛି। ତେଣୁ ତାଙ୍କର ଆମ ଯେଉଁ ଚିକିତ୍ସା ଦରକାର ଆମେ ସେ ଚିକିତ୍ସା ଦେଇଛୁ।